ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଜିଲ୍ଲାପାଳ ବୈଜ୍ଞାନିକମାନଙ୍କ ଦ୍ୱାରା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଉଦ୍ଘାଟିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀ ନିଜକୁ କୁନି ବୈଜ୍ଞାନିକ ଭାବରେ ଗଢ଼ି ତୋଳିବା ଆବଶ୍ୟକ। ଚିନ୍ତାଧାରାର ବିକାଶ ତଥା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ନିମନ୍ତେ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ। ଉତ୍ସାହିତ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପ୍ରକଳ୍ପର ନିର୍ମାଣ କୌଶଳ ଏବଂ ବୈଜ୍ଞାନିକ ଦକ୍ଷତା ବୃଦ୍ଧିରେ ସହାୟକ ହେବ ବୋଲି ଅତିଥିମାନେ ମତ ରଖିଥିଲେ।
ବଡ଼ ଖୁସିର କଥା, 2 ବର୍ଷ କରୋନା ପରେ ଆମେ ଫିଜିକାଲି ସାଇନ୍ସ ଏକ୍ଜିବିସନ୍ କରିପାରୁଛୁ। ଆଉ ଇଏ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ଚାଲିଛି। ବ୍ଲକ ଲେଭେଲରୁ ପିଲାମାନେ ସିଲେକ୍ଟ ହେଇକି ଆସିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲକୁ। ମୋଷ୍ଟଲି ଆମର ପାଞ୍ଚଟା ସବ୍ ଥିମ୍ ଉପରେ ଇଏ ସାଇନ୍ସ ଏକ୍ଜିବିସନ୍ ହେଉଛି।
ଜିଲ୍ଲା ସ୍ତରରୁ ଶ୍ରେଷ୍ଠ ବିବେଚିତ ସାତଟି ପ୍ରକଳ୍ପ ରାଜ୍ୟ ସ୍ତରରେ ଯେପରି ପୂର୍ବ ବର୍ଷର ସଫଳତାକୁ ଦୋହରାଇ ଜିଲ୍ଲାର ଗୌରବ ବୃଦ୍ଧି କରିବେ ବୋଲି ଆଶା ରଖିଥିବା ଜିଲ୍ଲାପାଳ କହିଛନ୍ତି। ଏହି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାଟି ଗଣିତ, ବିଜ୍ଞାନ ଓ ପରିବେଶ ଭଳି ତିନୋଟି ବିଷୟ ଉପରେ ଆୟୋଜନ କରାଯାଇଥିବା ବେଳେ 2021-22ରେ ଇନ୍ସ୍ପାୟାର ଆୱାର୍ଡରେ ମନୋନୀତ ହୋଇଥିବା 83ଟି ପ୍ରକଳ୍ପ ସମେତ 26ଟି ବ୍ଲକରୁ ସର୍ବମୋଟ 200ଟି ପ୍ରକଳ୍ପ ସ୍ଥାନିତ ହୋଇଛି।
ବ୍ଲକରୁ ପ୍ରତି ବ୍ଲକରୁ ପାଞ୍ଚଟା ଲେଖାଏଁ ସିଲେକ୍ଟ ହେଇକି ଆସିଛି ଏବଂ ସବ୍ ଥିମ୍ ୱାଇଜ୍ ସବୁ ଅଲଗା ଅଲଗା ରଖାହେଇଛି ଏବଂ 2 ଦିନିଆର କାର୍ଯ୍ୟକ୍ରମ ରହିଛି। ଆଉ ବହୁତ ସାରା ପ୍ରୋଜେକ୍ଟ ଆସିଛି। ତା ସହିତ ଆମର ଇନ୍ସପାୟାର ଆୱାର୍ଡ଼ ଗୋଟେ ରହିଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ସେଥିରେ ମଧ୍ୟ ପ୍ରୋଜେକ୍ଟ ଆସିଛି ଏବଂ ବହୁତ ବଢ଼ିଆ ଲାଗୁଛି। ଆଉ ଇନାଗୁରାଲରେ କଲେକ୍ଟର ସାର୍, ADM sir ଆସିଥିଲେ, ଆମର ସିନିୟର ସାଇଣ୍ଟିଷ୍ଟ।
ବନେଇବା କାରଣ ଏଇକି ଯେ ଆମ ଓଡ଼ିଶାରେ ପ୍ରାୟତଃ ସବୁବେଳେ ବାତ୍ୟା ହେଉଛି। ତ ସେଇ ସମୟରେ କ'ଣ ହେଉଛି ନା, ଆମ ଯଦି ସବୁ ରୁରାଲ୍ ଏରିଆ, ମାନେ ଭିଲେଜ୍ ଏରିଆ, ଗାଁ ଏରିଆ, ସେ ଏରିଆର ରୋଡ଼ ସବୁ ବନ୍ଦ ହେଇଯାଉଛି। ରୋଡ଼ ବନ୍ଦ ହେଇଗଲାକୁ ଆମେ ଆମ୍ବୁଲାନ୍ସ, ମାନେ ଯାହାର କିଛି କ୍ରିଟିକାଲ୍ କଣ୍ଡିସନ୍ ହେଲା କାହାର, ଯେମିତି ପ୍ରେଗନେନ୍ସି ଲେଡ଼ି ୟା ଫିର୍ ହାର୍ଟ ପେସେଣ୍ଟ, ସେମାନଙ୍କୁ ଆମେ ଟ୍ରିଟମେଣ୍ଟ କରିପାରୁନେ, ଯାହାଦ୍ୱାରା ସେମାନେ ମରିଯାଉଛନ୍ତି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।